ସ୍ୱସ୍ତିକା, ଦେଖନ୍ତୁ, ବିଜୟା ଦଶମୀ ପାଇଁ ଉତ୍ସବ ମୁଖର ସାରା କଟକ ସହର, ଉଲ୍ଲସିତ ପରିବେଶ, ଭକ୍ତିମୟ ପରିବେଶ ବର୍ତ୍ତମାନ ସମୟରେ ବିଭିନ୍ନ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି। ଏବଂ କଟକର ଯେଉଁ କେତେକ ଆକର୍ଷଣୀୟ ପୂଜା ମଣ୍ଡପ ଅଛି, ଆମେ ବର୍ତ୍ତମାନ ଅଛୁ କଟକର ସବୁଠୁ ଆକର୍ଷଣୀୟ ପୂଜା ମଣ୍ଡପ ହେଉଛି ଚୌଧୁରୀ ବଜାର ପୂଜା ମଣ୍ଡପ, ଯାହାକି କଟକର ପ୍ରଥମ ଚାନ୍ଦି ମେଢ଼ ହିଁ ଏହି ମଣ୍ଡପରେ ହିଁ ଆରମ୍ଭ ହୋଇଥିଲା। ତାହାପରେ କଟକର ଅନ୍ୟ ସବୁ ମଣ୍ଡପରେ ଚାନ୍ଦିର ବ୍ୟବହାର ହୋଇଥିଲା। ଏବଂ ଆପଣ ଦେଖୁଛନ୍ତି, ମାଆଙ୍କ ଇଏ ହେଉଛି ସୁଦୃଶ ମେଢ଼, ଯାହା ପାଖାପାଖି 5 କୁଇଣ୍ଟାଲରୁ ଅଧିକ ଚାନ୍ଦିରେ ନିର୍ମିତ ହୋଇଛି ଏହି ମେଢ଼। ଏବଂ ସୁନାର କାରିଗରୀ ମଧ୍ୟ ଆପଣ ଦେଖିପାରୁଛନ୍ତି, ପାଖାପାଖି 5 କେଜିରୁ ଅଧିକ ସୁନାରେ ମାଆଙ୍କର ମୁକୁଟ ଏବଂ ପାର୍ଶ୍ୱ ଦେବାଦେବୀ ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀଙ୍କ ମୁକୁଟ ମଧ୍ୟ ସୁନାରେ ନିର୍ମିତ ହୋଇଛି। ଏବଂ ଆପଣ ବିଶେଷ କରି ଦେଖିପାରୁଥିବେ, ମାଆଙ୍କ ଗଳାରେ ଯେଉଁ ସୁନାର ଅଳଙ୍କାର ରହିଛି, ତାହା ହେଉଛି ଚମ୍ପାର ହାର ରହିଛି ମାଆଙ୍କ ଗଳାରେ, ଯାହା ଦେଖିବା ପାଇଁ ଏବଂ ଯାହାକୁ ଦେଖିବା ପାଇଁ ଶତାଧିକ ଦର୍ଶକ ବା ଶ୍ରଦ୍ଧାଳୁ କେବଳ କଟକ ସହର ନୁହଁ, ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସନ୍ତି କଟକର ଏହି ଆକର୍ଷଣୀୟ ପୂଜା ମଣ୍ଡପକୁ। ଆପଣ ଦେଖୁଛନ୍ତି, ତଳୁ ସିଂହାସନଠୁ ଆରମ୍ଭ କରି ମାଆଙ୍କର ସମ୍ପୂର୍ଣ୍ଣ ମେଢ଼ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚାନ୍ଦିରେ ନିର୍ମିତ ହୋଇଛି। ଏବଂ ଆପଣ ଦେଖିପାରୁଥିବେ, ମାଆଙ୍କର ମୁକୁଟର ଯେଉଁ ଉପର ଭାଗ ରହିଛି, ସେ ଉପର ଭାଗରେ 9ଟି ସ୍ୱତନ୍ତ୍ର କଲିକା ନିର୍ମିତ ହୋଇଛି, ଯାହାକି ସମ୍ପୂର୍ଣ୍ଣ ସୁନାରେ ମଧ୍ୟ ନିର୍ମିତ ହୋଇଛି। ଏବଂ ତା ଉପର ଭାଗରେ ଆପଣ ଦେଖିପାରୁଥିବେ, ଓମ୍ ଯେଉଁ ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ସୁନାରେ ନିର୍ମିତ ହୋଇଛି, ଯାହା ସବୁଠୁ ବଡ଼ ଆକର୍ଷଣ କଟକ ସହରରେ। ବିଭିନ୍ନ ପୂଜା ମଣ୍ଡପରେ ଯେତେବେଳେ ପୂଜା ଆୟୋଜନ କରାଯାଉଛି, କଟକ ସହରର ପ୍ରଥମ ଚାନ୍ଦି ମେଢ଼ର ଇଏ ହେଉଛି ସବୁଠୁ ବଡ଼ ଆକର୍ଷଣ। ତେବେ ପୂଜା ସମ୍ପର୍କରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆଜି ମାଆଙ୍କର ଦଶମୀ ବିହିତ ପୂଜା ଏବଂ ସକାଳୁ ସକାଳୁ ପ୍ରଥମେ ମାଆଙ୍କର ଅପରାଜିତା ପୂଜା ମଧ୍ୟ କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ତେବେ ଆଜିର ପୂଜା ସମ୍ପର୍କରେ ଆମେ ଆଲୋଚନା କରିବା, ଆମ ସହିତ ମଣ୍ଡପର ପୂଜକ ଅଛନ୍ତି। ପ୍ରଥମେ ଆପଣଙ୍କ ଠାରୁ ଗୋଟେ ମନ୍ତ୍ର ପାଠରେ ଆଜିର ପୂଜା ସମ୍ପର୍କରେ ଜାଣିବା ପାଇଁ ଚାହିଁବି।
ମା ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ମା ଦଶଭୁଜାଙ୍କର ଆଜି ହେଉଛି ଦଶମୀ ବିହିତ ପୂଜା। ଦଶମୀ ପୂଜା କର୍ମରେ ଆଜି ସକାଳ 9ଟାରୁ ଆରମ୍ଭ ହୋଇ 12ଟା ମଧ୍ୟେ ଶେଷ ହେଲା ପରେ ଆମର ଆଳତି ପରେ ଆପଣଙ୍କର ଚଡ଼ି ଦହି ପଖାଳ ଭୋଗ ଅନ୍ନ ହେବ। ଭୋଗ ଅନ୍ନ ପରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। 10,000 ଲୋକଙ୍କର ପ୍ରସାଦ ସେବନ କରାଯିବ। ଆଉ ତାପରେ ତତ୍ପରେ ଅପରାଜିତା ପୂଜନ ହେବ। ଅପରାଜିତା ପୂଜା ମାଆଙ୍କର ବିସର୍ଜନ, ଭସାଣି ବିସର୍ଜନ ଅନୁଷ୍ଠିତ କରାଯିବ।
ଦଶମୀ ବିହିତ ପୂଜାର ବିଶେଷତ୍ୱ ମହତ୍ତ୍ୱ କ'ଣ ରହିଛି?
ଆଜି ହେଉଛି ମାଆଙ୍କର ଶାନ୍ତ ବେଶ, କୁମାରୀ ବେଶ। କୁମାରୀ ବେଶରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଅପରାଜିତା ପୂଜାରେ ମଧ୍ୟ ଠାକୁରାଣୀକି ଅନୁବନ୍ଧିତ କରାଯାଏ। ତେଣୁ ଏଇସବୁ ବିଶେଷରେ ବହୁତ ପ୍ରଜା ଭକ୍ତମାନେ ଆସି ଏଠି ଉପସ୍ଥିତ ହୋଇ ଠାକୁରାଣୀଙ୍କର ଏଇ ନିଆରା ପୂଜା ଅର୍ଚ୍ଚନାରେ ଯୋଗଦାନ କରିବେ।
ରୀତିନୀତି କ'ଣ ରହିଛି, ନୀତିକାନ୍ତି, ଏବଂ ବିଶେଷ କରି ମାଆଙ୍କର ଯେଉଁ ଘଟ ବିସର୍ଜନ କରାଯିବ, ସେଇଟା ଆଜି କରାଯିବ ନା ଆସନ୍ତାକାଲି, କ'ଣ ପରମ୍ପରା ରହିଛି?
ନାଇଁ, ଆମର ଏଠି ଚୌଧୁରୀ ବଜାରରେ ଆଜି ଯେହେତୁ ଦଧି ଅନ୍ନ ପଖାଳ ଭୋଗ ଅନ୍ନ ପରେ ଆମେ ବିସର୍ଜନ ଅନୁଷ୍ଠିତ ହୋଇଯାଏ। ଦିନ 1:30 ବେଳେ ବିସର୍ଜନ ଅନୁଷ୍ଠିତ ହେବ। ସମସ୍ତ ଭକ୍ତ, ସାଇ ମୁରବୀ ସମସ୍ତେ ଉପସ୍ଥିତ ହେଲା ପରେ ଠାକୁରାଣୀର ବିସର୍ଜନ ଅନୁଷ୍ଠିତ ହେବ ଦିନ 1:30 ପରେ।
ନିଶ୍ଚିତ ଭାବେ ଶୁଣୁଥିଲେ, ମାଆଙ୍କର ମଧ୍ୟ ଘଟ ବିସର୍ଜନ କରାଯିବ ଏବଂ ଯେହେତୁ କାଲି ଧରାଧାମରୁ ମାଆଙ୍କୁ ମେଲାଣି ଦିଆଯିବ, ସେଥିପାଇଁ ମଧ୍ୟ ମଣ୍ଡପ ପକ୍ଷରୁ ଏବଂ କଟକ ସହରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଉଛି। ଏବଂ ବର୍ତ୍ତମାନ ସମୟରେ ଆପଣଙ୍କର ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖୁଛନ୍ତି, ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଶତାଧିକ ଶ୍ରଦ୍ଧାଳୁ ସକାଳୁ ସକାଳୁ ଆସି ମାଆଙ୍କ ମଣ୍ଡପରେ ମଧ୍ୟ ଭିଡ଼ ଲଗାଇ ସାରିଲେଣି ଏବଂ ଧୂପ ଦୀପ ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ମାଆଙ୍କୁ ଆରାଧନା କରୁଛନ୍ତି, ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ମାଆଙ୍କୁ ନିଜର ଦୁଃଖ ଜଣାଉଛନ୍ତି। ଏବଂ ମାଆଙ୍କର ଏହି ଶାନ୍ତ ଏବଂ କମନୀୟ ରୂପ ଦେଖିବା ପାଇଁ ବର୍ତ୍ତମାନ ସମୟରେ ସକାଳୁ ସକାଳୁ ଭିଡ଼ ବଢ଼ିବାରେ ଲାଗିଛି ଏବଂ
ଆଜି ଯେହେତୁ ଦଶମୀ,
ମଣ୍ଡପରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ସେତେ ବଢ଼ିବାରେ ଲାଗିବ।
ବଢ଼ିବ।